ଜୟ ଜଗନ୍ନାଥ, ନମସ୍କାର। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ଅଁଳା କୋଳି ଆଉ କଞ୍ଚା ଲଙ୍କାର ଆଚାର ତିଆରି କରିବା ପାଇଁ ଯାଉଛି। କୋଳି ଆଉ କଞ୍ଚା ଲଙ୍କାର ଆଚାର ପାଇଁ ଯାହା ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। 50 ଗ୍ରାମ କଞ୍ଚା ଲଙ୍କାକୁ ଧୋଇ ଶୁଖେଇ କଞ୍ଚା ଲଙ୍କାକୁ ମଝିରୁ କାଟିଦେବା। 300 ଗ୍ରାମ ଅଁଳା କୋଳିକୁ ସିଝେଇ ମଞ୍ଜି ବାହାର କରି ଶୁଖେଇଦେବା, ଯେପରିକି ପାଣି ଜମା ବି ରହିବନି। ମେଜରମେଣ୍ଟ କପ୍ରେ 1 କପ୍ ସୋରିଷ ତେଲ, 3 ଟେବୁଲ ସ୍ପୁନ୍ ସୋରିଷ, ସ୍ୱାଦ ଅନୁସାରେ ଲୁଣ, 1 ଟେବୁଲ ସ୍ପୁନ୍ ମେଥି, 2 ଟେବୁଲ ସ୍ପୁନ୍ ପାନମଧୁରୀ, 1 ଟି ସ୍ପୁନ୍ ଜିରା, ହିଙ୍ଗୁ, 1 ଟେବୁଲ ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ଦରକାର। ଏବେ ଗୋଟେ କଢ଼େଇ ନେଇ ଗ୍ୟାସରେ ବସେଇବା। କଢ଼େଇ ଗରମ ହେଲେ ସୋରିଷ, ସୋମ୍ପ, ମେଥି ଆଉ ଜିରା ପକେଇ ଗ୍ୟାସକୁ ସିମ୍ କରିଦେବା। ଏସବୁ ମସଲା ଗୁଡ଼ିକୁ ଆମେ ଲୋ ଫ୍ଲେମ୍ରେ ହିଁ ଭାଜିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲା ଗୁଡ଼ିକ ଭାଜି ହେଇଗଲାଣି। ଏମିତି ମସଲା ଗୁଡ଼ିକ ଫୁଟିବ, କଲର୍ ବି ଚେଞ୍ଜ ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ କଲର୍। ଏବେ ଗ୍ୟାସକୁ ବନ୍ଦ କରିଦେବା। ଆଉ ଟିକେ ମସଲା ଯାକ ଭଲ ଭାବରେ ମିଶାଇ ଦେଇ ଅନ୍ୟ ଏକ ପ୍ଲେଟକୁ କାଢ଼ିଦେବା। କିଛି ସମୟ ଥଣ୍ଡା ହେବା ପାଇଁ ମସଲା ଗୁଡ଼ିକୁ ପ୍ଲେଟରେ ରଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲା ଗୁଡ଼ିକ ଥଣ୍ଡା ହେଇଗଲାଣି। ଏବେ ଆମେ ପୁରା ଚିକଣ ଗୁଣ୍ଡ ନ କରି ଖଦଡ଼ାରେ ମସଲା ଗୁଡ଼ିକୁ ଗୁଣ୍ଡ କରିନେବା। ଏବେ ଗୋଟେ କଢ଼େଇ ନେଇ ଗ୍ୟାସରେ ବସେଇବା। ଗ୍ୟାସକୁ ଅନ୍ କରିନେବା। କଢ଼େଇ ଗରମ ହେଲେ କଢ଼େଇରେ ତେଲ ଢାଳି ନେବା। ତେଲରୁ ଧୂଆଁ ବାହାରିଲା ପର୍ଯ୍ୟନ୍ତ ଆମେ ତେଲକୁ ଗରମ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ତେଲରୁ ଧୂଆଁ ବାହାରିଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପୂର୍ବରୁ ଗୁଣ୍ଡ କରିଥିବା ମସଲାରେ ଗୋଟା ପାନ ମଧୁରୀ 1 ଟି ସ୍ପୁନ୍, ଗୋଟା ମେଥି ଅଧା ଟି ସ୍ପୁନ୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହିଙ୍ଗୁକୁ ଆଗରୁ ମିଶେଇ ମସଲାକୁ ମୁଁ ରେଡ଼ି କରିଦେଇଛି। ଆପଣମାନେ ବି ଆଗରୁ ମସଲାକୁ ରେଡ଼ି କରିଦେବେ। ଏବେ ସେଇ ମସଲାକୁ ଆମେ ତେଲରେ ଢାଳିଦେବା। ତେଲରେ ମସଲା ଢାଳିଲା ପରେ ଭଲ ଭାବରେ ମିଶାଇ ଦେଇ ଅଁଳାକୁ ଆଉ କଞ୍ଚା ଲଙ୍କାକୁ ମସଲାରେ ପକାଇ ଭଲ ଭାବରେ ତେଲ, ମସଲା, ଅଁଳା କୋଳି ଆଉ କଞ୍ଚା ଲଙ୍କାକୁ ମିଶାଇ ଦେବା। ସବୁ ମିଶିଗଲା ପରେ ଅନ୍ୟ ଏକ ପାତ୍ରକୁ କାଢ଼ିଦେବା। ଆଉ 4 ଦିନ ପର୍ଯ୍ୟନ୍ତ ଆମେ ଖରାରେ ଶୁଖେଇବା। 4 ଦିନ ଶୁଖିଲା ପରେ ଆଚାର ପୁରା ରେଡ଼ି ହେଇଯିବ। ଆଚାରଟି ହେଇଗଲା ପରେ କାଚ ବୋତଲ କିମ୍ବା ଚଇନା ମାଟିର ପାତ୍ରରେ ରଖିଲେ ଆଚାର ବହୁତ ଦିନ ରହିବ। ପ୍ଲାଷ୍ଟିକ୍ ବୋତଲରେ ଆଚାରକୁ କେବେ ବି ରଖିବେ ନାହିଁ। ଆପଣମାନେ ଆଚାର କରିଲା ପରେ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ଅଲ୍ ଅପସନ୍କୁ ଦବାଇ ଦେବେ। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।